Welcome to my friends. ଆଜି ଆମେ ଚିକେନ୍ କଷା ଗାଁ ଷ୍ଟାଇଲରେ ବନେଇବା। ସେଥିପାଇଁ ରସୁଣ, ଅଦା, ଶୁଖିଲା ଲଙ୍କା, ଅନାସୀ ଫୁଲ ଟିକେ, ଗୋଲମରିଚ ଟିକେ, ଜିରା ଟିକେ ନେଇଛି ଏବଂ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ତାକୁ କ'ଣ କରିବା ନା, ଶୁଖିଲା ଲଙ୍କା ଗୁଡ଼ାକରୁ ମଞ୍ଜି କାଢ଼ିଦେବା। ମଞ୍ଜି କାଢ଼ିବାର ଅର୍ଥ ହେଲା ମସଲାଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବ ଏବଂ ମାନେ କଲର୍ କମିବନି। ତେଣୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରାହେଇଗଲା, ଅଲମୋଷ୍ଟ ଗ୍ରାଇଣ୍ଡିଙ୍ଗ ରେଡ଼ି। ତାପରେ ସେଥିପାଇଁ ପିଆଜ, କଞ୍ଚା ଲଙ୍କା, ଟମାଟୋ, ତେଜପତ୍ର, ଗୁଜୁରାତି ଏସବୁ ନିଆହେଇଛି। ଭଜା ଆଳୁ ମୁଁ ଭାଜିକି 2ଟା ରଖିଦେଇଛି। ତାପରେ 400 ଗ୍ରାମ ଚିକେନ୍, ତାକୁ ଲୁଣ, ସରି, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପୂର୍ବରୁ ରଖିଛି। ଇଏ ହେଉଛି ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ। ତାପରେ ଜଷ୍ଟ ଟିକେ ଚିନି, ଟିକେ ଲୁଣ ଛୁଙ୍କ କରିବା ପାଇଁ। ପ୍ରଥମେ କଡ଼େଇକି ଗରମ କରିକି ତେଲ ଦେବା। ସୋରିଷ ତେଲଟା ଭଲ, ନନଭେଜ୍ ପାଇଁ ସୋରିଷ ତେଲ। ସୋରିଷ ତେଲ ଦେବା। ତେଲଟା ଅଳ୍ପ ଟିକେ ଗରମ ହିଟ୍, 50% ହିଟ୍ ହେଲା ପରେ ଆମେ ଲୁଣ ଏବଂ ଚିନି ପକାଇବା। ପିଞ୍ଚ ଲୁଣ, ପିଞ୍ଚ ଚିନି, ଯେଉଁଟା ପାଟିକି ବି ସ୍ୱାଦିଷ୍ଟ ଲାଗିବ, କଲର୍ ବି ଆସିବ। ଲୁଣ ଟିକେ ଦେଇଦେଲେ ଆହୁରି ସୁନ୍ଦର ଲାଗିବ। ପିଆଜ ସଫ୍ଟ ହେବା ପାଇଁ ଲୁଣଟା ଦିଆହେଲା, କଲର୍ ଆସିବା ପାଇଁ ଚିନିଟା ଦିଆଗଲା। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଭାଜିବା। ଯେହେତୁ ତେଲ କମ୍ ଦିଆହେଲା, କାହିଁକି ନା ଆମର ଚିକେନଟାରେ ତେଲ ଦେଇକି ଗୋଳେଇକି ଅଧଘଣ୍ଟା ପୂର୍ବରୁ ରଖିଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖ, କେବଳ ଚିନି ଦେଲେ ଏମିତି ଆସିବ ଭାରି କଲର୍। ଚିନି ଟିକେ, ଲୁଣ ଟିକେ ଦେଇଦେବେ ନା, ଏମିତି କଲର୍ ଆସିବ। ତାପରେ ଟିକେ କଞ୍ଚା ଲଙ୍କା ଦେବା, ଯେ ମସଲାଟାକୁ ଦେବା। ଏସବୁ ଦେଇକି ଭଲ ଭାବରେ କଷିବା। ଏକି ପୁରା ଭଲ ଭାବରେ କଷିବେ, ପୁରା ତେଲ ବାହାରିଲା ପର୍ଯ୍ୟନ୍ତ। ଏମିତି ଭଲ ଭାବରେ କଷନ୍ତୁ ଆଉ ଚିକେନଟି ବନାନ୍ତୁ। ଏଗୁଡ଼ା ପୁରା ଡିଲିସିୟସ୍ ଫୁଡ଼୍, ପୁରା ଟେଷ୍ଟି ଫୁଡ଼୍। ଆପଣମାନେ କରନ୍ତୁ, ଦେଖନ୍ତୁ କେମିତି ଆସୁଛି। ଯେହେତୁ ମୁଁ ଜଷ୍ଟ ଟିକେ ଲୁଣ ଦେଇଥିଲି, ଏଥିରେ ଲୁଣ ଦେଲି। ତାପରେ ଟମାଟୋ ଦେଲି। ଟମାଟୋ ଦେଲି ମାନେ ଏଇଆ, ଟିକେ ପିଆଜ ପଡ଼ିଛି, ଚିନି ପଡ଼ିଛି, ମିଠା ଲାଗିପାରେ, ସେଥିପାଇଁ ମୁଁ ଟମାଟୋ ଦେଲି। ଟମାଟୋଟା ଟିକେ ବେଶୀ ପରିମାଣ ଦେଇଛି। ଦେଖନ୍ତୁ, ସେସବୁ ଦେଇଥିଲି ଯେଉଁ, ତାକୁ ଭଲ ଭାବରେ କଷିଦେଲି। ଏମିତି ହିଁ ଚିକେନ୍ କଷାଟା କରନ୍ତୁ। ରୁଟି ସହିତ, ଭାତ ସହିତ, ଯାହା ସହିତ ଖାଇବେ ବହୁତ ବଢ଼ିଆ ଲାଗେ। ଆମେ ତ ଉଷୁନା ଭାତ ସହିତ ଖାଇବୁ। କାହାକୁ ଉଷୁନା ଭାତ ଭଲ ଲାଗେ ତ କମେଣ୍ଟ ଦେବେ। ଉଷୁନା ଭାତକୁ ପୁରା ମସ୍ତ। କିନ୍ତୁ ଏମିତି ପୁରା ଘୋଡ଼େଇ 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 5 ମିନିଟ୍ ଥରେ, 10 ମିନିଟ୍ ଥରେ ଏମିତି କାଢ଼ି କାଢ଼ି ଘୋଡ଼େଇ ଘୋଡ଼େଇ ପାଖାପାଖି 40 ମିନିଟ୍ ଲାଗିବ। କିନ୍ତୁ ଯେଉଁ ଛାଣିକି ଆଳୁ 2ଟା ରଖିଥିଲି, ଛୋଟ ଛୋଟ ଆଳୁ 2ଟା, ତାକୁ ଏଇ ସମୟରେ ପକାଇଦେଲି। ମାନେ ଛାଣିଦେଲେ ବି ଆଳୁ ସିଝେନି ପ୍ରାୟ। ତେଣୁ ଚିକେନ୍, ଆଳୁ, ଟମାଟୋ, ମସଲା ସବୁ ଆଉ ଥରେ ଭଲ ଭାବରେ କଷି, ମସଲା ବି କଷି ନ ହେଇଥିଲେ ବି ଏଇ କଷାରେ ହିଁ ହେଇଯିବ। ତ ଟିକେ ସିମ୍ କରିଦେଇକି ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଖୋଲିଲା ପରେ ୱାହ, କେମିତି ଦିଶୁଛି ଦେଖନ୍ତୁ। କିନ୍ତୁ କଷି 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 ମୁଁ ପୁରା ଏମିତି କରିଦେଲି। ତାପରେ ପାଣି ଦେବା। ଯେହେତୁ ସିଝିବାକୁ ଟିକେ ଟାଇମ୍ ଦେବା। ଚିକେନ୍ ଆଳୁ ଟିକେ ଭଲ ଭାବରେ ସିଝିଯିବ, ଟମାଟୋ ସମସ୍ତେ ସମସ୍ତ ସହିତ ମିଶିଯିବେ। ଚିକେନ୍, ଆଳୁ, ମସଲା ସବୁ ସମସ୍ତେ ସମସ୍ତଙ୍କ ସହିତ ମିଶିବା ଦରକାର। ଦେଖନ୍ତୁ, ଇଏ ବି ବେଶୀ ଇଏ ହେଇଯିବ, କଞ୍ଚାଳିଆ ରହିଲେ ଭଲ ଲାଗିବନି। କଞ୍ଚା ଚିକେନ୍ ଲୋକ ଖାଇ ଦେଉଛନ୍ତି, ତଥାପି ଆମେ ଯଦି କରିବା ଭଲ ହିଁ କରିବା। ତ ଆଉ ଟିକେ ପାଣି ଦେଇଦେବା, ତାପରେ ତାକୁ ଘୋଡ଼େଇ ଦେବା। ମୁଁ କାଢ଼ି ସାରିଲି। ଥାଳିଆଟା କାଢ଼ି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ହେଇ ତ ଗଲାଣି ନା, ତାଳ ଜଳୁଛି। ଏ ଚିକେନ୍ କଷାଟା କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଦେଖନ୍ତୁ, ତାପରେ ମୁଁ ଚିକେନ୍ ମସଲା ଆଉ ଗରମ ମସଲା ଯେଉଁ ରଖିଥିଲି ଲାଷ୍ଟ ମୋମେଣ୍ଟରେ ପକାଇଲି, କାରଣ ଚିକେନ୍ ମସଲା, ଗରମ ମସଲା ଲାଷ୍ଟରେ ପକାଇଲେ ତା'ର ଫ୍ଲେଭରଟା ଅଲଗା ପ୍ରକାର ଥାଏ, ଭଲ ଲାଗେ। ଏମିତି ଭିଡ଼ିଓ ମୁଁ ନିଜ ବାଁ ହାତ ଧରି କରିବାଟା ବହୁତ କଷ୍ଟ, ତଥାପି ଆଡ଼ଜଷ୍ଟମେଣ୍ଟ ମୁଁ କରିଦେଉଛି ସବୁ। ମାନେ ମୋ ପାଇଁ କେହି ଲୋକ ନାହାନ୍ତି ଭିଡ଼ିଓ କରିବାକୁ। ତ ଦେଖନ୍ତୁ, ଚିକେନ୍ କଷା ଅଲମୋଷ୍ଟ ରେଡ଼ି। 5 ମିନିଟ୍ ରଖିଲା ପରେ କେମିତି ଦେଖାଯାଉଛି। ତ।
କମେଣ୍ଟ ଦେବେ ଏବଂ ଏମିତି ଚିକେନ୍ କଷା କରି ଭୋଜି ଭାତ କରି ଖାଇବେ। ରେଡ଼ି। ଏଇ ଚିକେନ୍ କଷା ଉଷୁନା ଭାତ ପାଇଁ ତ ଗୋଟେ ସାଇଡ଼୍ ଫୁଡ଼୍ ଗୋଟେ ଦରକାର, ଚଟଣି। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଚୋପା ଛଡ଼େଇ ଦେବା ଭଲକି। ତାପରେ ଶୁଖିଲା ଲଙ୍କା ଭଜା ଗୋଟେ, ତାପରେ ରସୁଣ ଛେଚା ଟିକେ, ପିଆଜ ଟିକେ, ଲୁଣ ଦେଇକି ଭଲ ଭାବରେ ତାକୁ ଚକଟି ଦେବା। ତାପରେ ସେ ବାଇଗଣ ଟମାଟୋକୁ ଦେଇ ଭଲ ଭାବରେ ତାକୁ ଚକଟା ଚକଟି କରିଦେଇ ଏମିତି ଚକଟି ଦିଅନ୍ତୁ। ତାପରେ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଖାଆନ୍ତୁ। ସାଇଡ଼୍ ଫୁଡ଼୍ ଏଇଟା। କେବଳ ଭାତ ଚିକେନ୍ ବୋରିଂ ଲାଗିବ ଖାଇଲେ, ତ ଟିକେ ମିଶେଇକି ତା ସହିତ ଖାଆନ୍ତୁ। ଆଉ ଭଜା ଭଜି କରନ୍ତୁନି। ଏମିତି ଟିକେ ସୋରିଷ ତେଲ ଦେବେ। ଆଳୁ ଚକଟା ହେଉ, କଞ୍ଚା ଯେହେତୁ ଖାଇବେ, ଟିକେ ସୋରିଷ ତେଲ ଦେବେ। ତ ଆପଣମାନଙ୍କୁ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। Thank you for watching. Thank you, bye bye.